ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ଦୁଇ ଜଣଙ୍କ ନାଁ ଘୋଷଣା କଲା ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏ ବଡ଼ ଘୋଷଣା। ସନ୍ତୃପ୍ତ ମିଶ୍ରଙ୍କ ନାଁରେ ବାଜିଲା ମୋହର। ସନ୍ତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ବର୍ତ୍ତମାନ ସମୟର ଏ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନବୀନ ନିବାସରୁ ସିଧାସଳଖ ନବୀନ ପଟ୍ଟନାୟକଙ୍କ ଇଏ ବଡ଼ ଘୋଷଣା। ତୃତୀୟ ଆସନ ପାଇଁ ସନ୍ତୃପ୍ତ ମିଶ୍ରଙ୍କ ନାଁ ଘୋଷଣା ହୋଇଥିବା ବେଳେ ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରାଯାଇଛି। ଏ ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ରହିଛି। ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ବିଜେଡିରୁ କିଏ ପ୍ରାର୍ଥୀ ହେବ ତାହାକୁ ନେଇ ଘନ ଘନ ନବୀନ ନିବାସରେ ବୈଠକ ମଧ୍ୟ ବସୁଥିଲା। ଗତକାଲି ନବୀନ ନିବାସରେ ବିଧାୟକମାନେ ଏକାଠି ହୋଇଥିଲେ ଏବଂ ବୈଠକ ହୋଇଥିଲା। ତେବେ ଆଜି ମଧ୍ୟ ଦିନ 11ଟାରେ ନବୀନ ନିବାସରେ ବିଧାୟକମାନଙ୍କୁ ପୁଣି ଥରେ ଡକାଯାଇଥିଲା ଏବଂ ବଡ଼ ବୈଠକ ବସିଥିଲା। ସେଠାରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବିଜେଡିର ଦୁଇ ନେତା ସନ୍ତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କ ନାଁରେ ମୋହର ମାରିଛନ୍ତି ସୁପ୍ରିମୋ। ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ଘୋଷଣା କରିଛନ୍ତି। ତେବେ ତୃତୀୟ ଆସନ ପାଇଁ ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରାଯାଇଛି। 2023ରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ସନ୍ତୃପ୍ତ ମିଶ୍ର। 2024 ନିର୍ବାଚନରେ କଟକ ଲୋକସଭା ଆସନରୁ ମଧ୍ୟ ସାଂସଦ ପ୍ରାର୍ଥୀ ହୋଇଥିଲେ ସନ୍ତୃପ୍ତ ମିଶ୍ର। ବର୍ତ୍ତମାନ ସେ ନବୀନଙ୍କର ପଲିଟିକାଲ ସେକ୍ରେଟାରୀ ରହୁଛନ୍ତି। ତେବେ ଯାହା ବଡ଼ ଖବର ରହିଛି, ସନ୍ତୃପ୍ତ ମିଶ୍ରଙ୍କ ନାଁରେ ମୋହର ମାରିଛି ବିଜେଡି। ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ସନ୍ତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।